ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଁଳା ଆଚାର। ଅଁଳା ଆଚାର ଆମେ କେମିତି ବନାଉଛେ, ଆସନ୍ତୁ ଏବେ ଦେଖିବା। ଅଁଳା ଏ ଜାଲିରେ ଷ୍ଟିମ୍ କରିଦେଇଛୁ। ମୁଁ ବର୍ତ୍ତମାନ ମୋ ହିସାବରେ ମୁଁ ଛାଞ୍ଚରେ କରିଛି, ଆପଣମାନଙ୍କ ହିସାବରେ ଆପଣ ଯେଉଁଥିରେ ବି କରିପାରିବେ। ବର୍ତ୍ତମାନ ଆମର ଅଁଳା ସିଝି ଯାଇଥିବ, ମାନେ ମିନିମମ୍ 10 ମିନିଟରୁ 12 ମିନିଟ୍ ହେଲା ଷ୍ଟିମ୍ କରିସାରିଲେଣି। ତେଣୁକରି ଆମେ ବର୍ତ୍ତମାନ ଦେଖିବା ଅଁଳା ସିଝିଲା କି ନାହିଁ।
ହଁ, ସିଝି ଯାଇଛି।
ହଁ, ସିଝିଗଲାଣି, ସିଝିଗଲାଣି। ବର୍ତ୍ତମାନ ଆମେ ଓହ୍ଲେଇଦେବା।
ଇଏ ଏବେ କଣ ହବ ଆପରେ?
ବର୍ତ୍ତମାନ ଆମେ, ହଁ, ଅଁଳା ଫାଟିଗଲାଣି, ସିଝିଗଲାଣି।
ଏକୁ ମିଠା ଆଚାର କରିବୁ ନା ଖଟା?
ଖଟା ମିଠା, ବିନା ତେଲ ବିନା ଖରାରେ ଇନଷ୍ଟାଣ୍ଟ ଆଚାର ଆଜି ହବ, ବନେଇବା। ସମସ୍ତେ ତ ତେଲରେ ଇଏରେ କରୁଛନ୍ତି, ଖରା ଦେଇ କରୁଛନ୍ତି। ଆମେ ଆଜି ଗୋଟେ ମାନେ ଅଲଗା ଆଇଡ଼ିଆରେ କରିବା ଆଜି, ମାନେ ବିନା ତେଲରେ ଆଉ ବିନା ଖରାରେ ଇନଷ୍ଟାଣ୍ଟ ଆଚାର ଆଜି ବନେଇବା।
ହୁଁ ହୁଁ
ଅଁଳା ଗୋଟେ ଥଣ୍ଡା ହେବା ଭିତରେ ଆମେ ବର୍ତ୍ତମାନ ଗୁଣ୍ଡ ପ୍ରସ୍ତୁତ କରିଦେବା।
ଆଚାର ଗୁଣ୍ଡ।
ଆଚାର ପାଇଁ ଗୁଣ୍ଡ। ଆମେ ଆଚାର ବର୍ତ୍ତମାନ ମୁଁ ଦେଇଛି, ଗୁଣ୍ଡ ଦେଇଛି, ମେଥି ଦେଇଛି, ପାନମଧୁରୀ ଦେଇଛି, ସୋରିଷ ଦେଇଛି, ଲଙ୍କା ଦେଇଛି, ଜିରା ଦେଇଛି ଆଉ ଗୋଲମରିଚ ଦେଇଛି।
ଓହୋ, ପକା।
ଏଠି ସବୁ ମିଶେଇକିରି ଆମେ ଗୁଣ୍ଡ ପ୍ରସ୍ତୁତ କରିଦେବା ଆଚାର ଦେବା ପାଇଁ।
ଏଇ ମସଲାଟା ପଡ଼ିଲେ ମସ୍ତ ବାସ୍ନା ହୁଏ।
ହୁଁ ହୁଁ ଆଚାର ସ୍ମେଲ।
ପୁରା ଆଚାର ସ୍ମେଲ। ଆମର ଖାଲି ଏବେ ଆଚାର ସିଜନ ଚାଲିଛି।
ଏବେ ତ ମାନେ ଶୀତ ଦିନ ସରିବା ସମୟ ଆସିଗଲାଣି ନା, ସବୁ ବିଭିନ୍ନ ପ୍ରକାର ଆଚାର ବର୍ତ୍ତମାନ ବନେଇବା କଥା।
ଆଚାର ବନେଇ ଥୋଇଦବା।
ହଁ, ଆଚାର ବନେଇ ଷ୍ଟୋର କରି ରଖିଦେବା।
ଆଉ ଗୁଡ ପାଗ ଧରା ହବ।
ଗୁଡ଼ରେ ଖଟା ମିଠା ଆଚାର ଆଉ।
ଗୁଡରେ ଆଉ।
ହୁଁ।
ଓହୋ।
ଖଟା ମିଠାରେ ଅଁଳା ଆଚାର। ଆଉ ବର୍ତ୍ତମାନ ଗୁଣ୍ଡ ଗୁରା ଭାଜି ହେଇଗଲାଣି। କି ବାସ୍ନା ନା! ଅଁଳାର ଏମିତି ପାଖୁଡ଼ା ଛଡ଼େଇଦବା, ମଞ୍ଜି ବାହାର କରିଦେବା। ହଁ, ଏମିତି ପାଖୁଡ଼ା କରିଦେବା ଅଁଳାକୁ।
ସିଝେଇକି ଛଡେଇଦବା।
ହଁ, ସିଝେଇକିନା ପାଖୁଡ଼ା କରିଦେବା। ପାଣିରେ ଆମେ ଏଥିପାଇଁ ସିଝେଇଲେ ପାଣିରେ ମାନେ ଅଳ୍ପ ଦିନ ଲାଷ୍ଟିଂ କରେ। ଏବେ କି ଷ୍ଟିମ୍ କରିଦେଲେ ଅଁଳାଟା ମାନେ ଅଧିକା ଦିନ ଆଚାରଟା ଲାଷ୍ଟିଂ କରିବ।
ଓହୋ।
ହଁ, ଏମିତି ଆମେ ସବୁ ପାଖୁଡ଼ା କରିଦେବା। ଏମିତି ସବୁ ସିଝି ଯାଇଛି। ଏମିତି ସବୁ ପାଖୁଡ଼ା ପାଖୁଡ଼ା ଛଡ଼େଇଦେବା।
ତାପରେ ଅଁଳା ଖାଇବା ତ ବହୁତ ବେନିଫିଟ।
ଅଁଳା ତ ଖାଇବା ମାନେ ଭଲ, ମାନେ ଭିଟାମିନ୍ ସି ଆଉ, ତେଣୁକରି ଅଁଳାକୁ ଯେଉଁ ପ୍ରକାର କରି ଖାଇପାରିବା। ଆଉ କଞ୍ଚା ବି ଖାଇଲେ ଜୁସ୍ କରିକିରି ବି ଭଲ ଦେହ ପକ୍ଷେ। ଅଁଳା ଗୁରା ଆମେ ସବୁ ପାଖୁଡ଼ା ପାଖୁଡ଼ା କରି ଆମେ ବର୍ତ୍ତମାନ ସବୁ ଛଡ଼େଇ ଦେଲେ। ଅଁଳା ସବୁ ଛଡ଼େଇ ଦେଇଛେ, ପାଖୁଡ଼ା କରି ମଞ୍ଜି ବାହାର କରିଦେଇଛେ ଭିତରୁ। ଏମିତି ମଞ୍ଜି ବାହାର କରିଦେଇ ପାଖୁଡ଼ା କରିଦେଇଛେ। ଆଚାର ପାଇଁ ଗୁଡ଼ ପାଗ ଧରିବା। ଏଇଟା ଟିକେ ଚୁରି ଆଣିବା, ଗ୍ରାଇଣ୍ଡିଙ୍ଗ କରି ଆଣିବା, ନହେଲେ ଟିକେ କରିବା।
ମସଲା ପ୍ରସ୍ତୁତ ହବ ତ। ନେ, ଗୁଣ୍ଡ ହେଇଗଲା।
ଗୁଣ୍ଡ ହେଇଗଲା। ହଉ, ଠିକ ଅଛି।
ହୁଁ, ନେ।
ପାଣି ଦେଇଦେବା। ହଁ, ଗୁଡ଼ ପାଗ ଧରିବା ପାଇଁ ଟିକେ ପାଣି ଦେଇଦେବା। ଏଠି ଆଚାର ପାଇଁ ଆମେ ଗୁଡ଼ ଦେଇଦେବା। ଟିକେ ଗୁଡ଼ ହେଇଯିବ। ହଁ। ବର୍ତ୍ତମାନ ଆମେ ଗୁଡ଼ ହେଇଗଲାଣି ଆମର।
ଗୁଡ ପାଗ ହେଇଗଲାଣି।
ଗୁଡ଼ ପାଗ ହେଇଗଲାଣି। ତେଣୁକରି ଆମର ଅଁଳା ପକେଇଦେବା।
ଜଲ୍ଦି ଜଲ୍ଦି ପକେଇବେ, ନହେଲେ ପୁରା ଅଠା ହେଇଯିବ ନା?
ହଁ।
ପୁରା ଅଠା ହେଇଯିବ, ପୁରା ମିକ୍ସ ବି ହେଇପାରିବନି ସେ ଠିକ ସେ।
ଏଟା ବର୍ତ୍ତମାନ ଓହ୍ଲେଇଦେବା, କାରଣ ଅଠା, ବେଶୀ ଅଠା ଆସିଯିବ। ତା ଦେହରେ ସବୁ ଲୁଣ ଦେଇଦେବା ଆଚାରରେ। ହଁ, ଆଉ ଗୋଟେ କାଶ୍ମୀର ଗୁଣ୍ଡ ଦେଇଦେବା। ଷ୍ଟିମ୍ କରିକିରି ବନଉଛେ ଏମିତି। ବର୍ତ୍ତମାନ ଆମର ଅଁଳା ଗୁଡ଼ାକ ସବୁ ଗୁଡ଼ରେ ପାଗ ଧରା। ଦେଖ କେମିତି ଲୁକ୍, ଦେଖ କେତେ ସୁନ୍ଦର ଆସିଛି ଲୁକ୍ରେ। ଦେଖନ୍ତୁ, ପାଗ ଧରା ନା। ବର୍ତ୍ତମାନ ଆମେ ଯେଉଁ ଗୁଣ୍ଡ ପ୍ରସ୍ତୁତ କରିଥିଲେ,
ଆଚାର ଗୁଣ୍ଡ।
ଆଚାର ଗୁଣ୍ଡ ମସଲା ତିଆରି କରିଥିଲେ, ତାକୁ ସବୁ ଦେଇଦେବା। ବର୍ତ୍ତମାନ ସବୁ ଗୁଣ୍ଡ ପକେଇଦେବା ସବୁ।
ଦେଇକିରି ଓହ୍ଲେଇ ଦେବା ଆଚାର। ଦେଖନ୍ତୁ, ତାକୁ ଆଚାରରେ ହେଲା ବିନା ତେଲ, ବିନା ଖରାରେ ଅଁଳା ଆଚାର। ଇଏ ଥଣ୍ଡା ହେଇଗଲେ ବର୍ତ୍ତମାନ, ଇଏ ବର୍ତ୍ତମାନ ଗରମ ଅଛି, ଇଏ ଥଣ୍ଡା ହେଇଗଲେ ଆମେ ତାକୁ କାଚ ଜାରରେ ଷ୍ଟୋର କରିକିରି ରଖିଦେବା। ଆମେ ଆଚାର ଗୁଡ଼ିକ ଜାରରେ ରଖିଦେବା, ଷ୍ଟୋର କରି ରଖିଦେବା।
ଆ ଭିତରେ ଯୋଉ ଗୁଡ଼ ପାଣି ଗୁଡ଼ା ରହିଛି, ସେଇଗୁଡ଼ା ତାକୁ ଜରିଆରେ
ସେଟା ତାର ଗୁଡ଼ ପାଣି ଗୁଡ଼ାକ ତା ଭିତରେ ଆଚାର ଭିତରେ ରହିଗଲେ, ମାନେ କିଛି ଦିନ ରହିଗଲେ, ଅଳ୍ପ ଦିନ, ସେ ଅବଜର୍ଭ କରିଯିବ।
ସେ ତାକୁ ଜରିଆରେ ହେଲ୍ପ କରିବ ନା?
ହେଲ୍ପ କରିବ, ହଁ।
ତେଲ ଦିଆ ହଉନି ନା?
ବିନା ତେଲରେ ହେଇଛି ନା, ବିନା ତେଲ, ବିନା ଖରାରେ ପ୍ରସ୍ତୁତ ହେଇଗଲା ଆମର ଅଁଳା ଆଚାର। ଆଉ ବିନା ତେଲ, ବିନା ଖରାରେ ଆମେ ପ୍ରସ୍ତୁତ କରିଛୁ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛୁ, ଜୟ ଜଗନ୍ନାଥ।